ନିର୍ବାଚନୀ ବିଗୁଲ ବଜାଇବେ କି ମୋଦୀ? ପଶ୍ଚିମ ଓଡ଼ିଶା ହେବ କି 24 ଲଢ଼େଇର ଯୁଦ୍ଧକ୍ଷେତ୍ର? ଫେବ୍ର୍ରୁଆରୀ ୧୪ରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଜାନୁଆରୀ ୩ରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସରକାରୀ କାର୍ଯ୍ୟକ୍ରମ ବାହାରେ ଜନସଭା ଓ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଓଡ଼ିଶା ପାଇଁ ସମ୍ବଲପୁରରୁ ମୋଦୀ ନିର୍ବାଚନୀ ବିଗୁଲ ବଜାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଶନିବାର ସମଲେଇ ପ୍ରକଳ୍ପ ଉଦ୍ଘାଟନ ପାଇଁ ସମ୍ବଲପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଦଳର ଶୀର୍ଷ ନେତାଙ୍କ ସମ୍ବଲପୁର ଗସ୍ତ ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେପିର ଫୋକସରେ ସବୁବେଳେ ପଶ୍ଚିମ ଓଡ଼ିଶା ରହିଛି ଏବଂ ରହିବ। ଏହା ସହିତ ସାରା ଓଡ଼ିଶା ବିଜେପି ଫୋକସରେ ଅଛି। ଆଇଆଇଏମ୍ ଉଦ୍ଘାଟନ ଉତ୍ସବ ବହୁ ଦିନ ଧରି ରହିଥିଲା। ଏହାକୁ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ବିଜେପିର ପଶ୍ଚିମ ଓଡ଼ିଶା ସବୁଦିନ ଫୋକସ୍ରେ ଥିଲା, ଆଜି ବି ଅଛି, ସାରା ଓଡ଼ିଶା ଫୋକସ୍ରେ ଅଛି। ସମ୍ବଲପୁରରୁ ଆରମ୍ଭ ହେଉଛି। ଏଇ ଯେଉଁ ଉଦ୍ଘାଟନ ଉତ୍ସବ ଯେଉଁ ବାକି ଥିଲା ବହୁତ ଲମ୍ବା ସମୟ ଧରି, ଆଇଆଇଏମ୍ ଏବଂ ବହୁତ ବଡ଼ ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ ହେବ, କିଛି ଶିଳାନ୍ୟାସ ହେବ ଏବଂ ସେ ଜାଗାରେ ବହୁ ମାନେ ଯେଉଁ ଉଦ୍ଘାଟନ ଅନ୍ୟାନ୍ୟ ପର୍ବ ସେଠି ସାରିବା ପାଇଁ ପ୍ରଥମେ ସେମାନେ କରନ୍ତୁ, ତାଙ୍କ ରାସ୍ତାରେ ଚାଲନ୍ତୁ। ସେମାନେ ବହୁତ କଥା କରୁଛନ୍ତି। ସେମାନେ ସୁନା ଛୁଇଁଲେ ଏବେ ମାଟି ହେଇଯାଉଛି, ଆଉ ଆମେ ମାଟି ଛୁଇଁଲେ ଏବେ ସୁନା ହେଇଯାଉଛି। ସେ ଯାହା ଛୁଇଁଲେ କିଛି ହେବନି ସେଠି। ସେମାନେ ବହୁତ କଥା ବିଗତ ଦିନମାନଙ୍କରେ କରିଛନ୍ତି, ସେକୁ ମୁଁ ଚର୍ଚ୍ଚା କରିବା ଉଚିତ ନୁହେଁ। ସେମାନେ ଲୋକହସା ହେଇଛନ୍ତି, ନିନ୍ଦିତ ହେଇଛନ୍ତି, ଅପମାନିତ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି।
ଦିନକ ପରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଯାଉଥିବା ବେଳେ ଆସନ୍ତା ୧୪ ତାରିଖରେ ଭାରତ ଯୋଡ଼ା ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଉ ଠିକ୍ ଏମିତି ବେଳେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ସେପଟେ ବିଜେଡି କହୁଛି, ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ନବୀନ ସରକାର ସବୁବେଳେ ଆଗଭର। ଆଗରୁ ଉନ୍ନତି ପାଇଁ ବହୁ କାର୍ଯ୍ୟ ହାତକୁ ନେଇଛି ବିଜେଡି। ଏବେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବା ସହିତ ପଶ୍ଚିମ ଓଡ଼ିଶାବାସୀଙ୍କ ଇଷ୍ଟଦେବୀଙ୍କ ପ୍ରକଳ୍ପର ଲୋକାର୍ପଣ କରି ନବୀନ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି। ସେପଟେ କଂଗ୍ରେସ କହୁଛି, ଓଡ଼ିଶାକୁ ଯେଉଁ ନେତା ଆସୁଛନ୍ତି ଆସନ୍ତୁ, ଦଳର କିନ୍ତୁ କୌଣସି କ୍ଷତି ହେବନି। ସେ ପଶ୍ଚିମ ଓଡ଼ିଶା ହେଉ କି ଓଡ଼ିଶା ହେଉ, ରାଜ୍ୟରେ ରୂପାନ୍ତର ନାଁରେ କେବଳ ଅବହେଳା ଚାଲିଛି। ନା ଅଛି ଯୁବକଙ୍କ ପାଇଁ ନିଯୁକ୍ତି, ନା କୃଷି ପାଇଁ ଉନ୍ନତି।
ନିଶ୍ଚୟ ପଶ୍ଚିମ ଓଡ଼ିଶା ତ ଆମର ଓଡ଼ିଶାର ପଶ୍ଚିମ ପ୍ରାନ୍ତ ସବୁବେଳେ ନବୀନ ସରକାରଙ୍କର ତାର ଉନ୍ନତି, ତାର ବିକାଶ ପାଇଁ ପ୍ରାଥମିକତା ବି ରହିଛି, ସେ ତାଙ୍କର ଆଗରେ ରହିଛି। ସମଗ୍ର ଓଡ଼ିଶାର ବିକାଶ ସାଙ୍ଗରେ ବିଭିନ୍ନ ଅଞ୍ଚଳର ପଶ୍ଚିମ ଓଡ଼ିଶା ଦୂର କରି ଆଗକୁ ନେବା ପାଇଁ ନବୀନ ସରକାର ହିଁ ଆମର ଦେଖିବେ ରାସ୍ତାଘାଟଠୁ ନେଇ ବିଜୁ ଏକ୍ସପ୍ରେସ ୱେଠୁ ନେଇ ବିଭିନ୍ନ କାର୍ଯ୍ୟପନ୍ଥା ନିଆଯାଉଛି ଏବଂ ମା ସମଲେଇ ହେଉଛନ୍ତି ଆମର ସେ ସଂସ୍କୃତିର, ଓଡ଼ିଶାର ପଶ୍ଚିମାଞ୍ଚଳର ସଂସ୍କୃତିର ସେ ଆମର ଶକ୍ତିପୀଠ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ। ଆମେ ବି ଏଠି ସାତ ଭଉଣୀ ଯେଉଁ କନସେପ୍ଟ ରହିଛି, ସପ୍ତମାତୃକାର ବନ୍ଦନା ରହିଛି, ସପ୍ତମାତୃକା, ଅଷ୍ଟମାତୃକା, ନବଧା ଭକ୍ତିଭାବର, ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପୀଠ ହେଉଛି ମା ସମଲେଇ ପୀଠ।
କୋଉ ପ୍ରକାର ଭାବରେ ଓଡ଼ିଶାକୁ ଏମାନେ ରଖୁଛନ୍ତି? କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ରାଜନୀତି କରୁଥିବା ଯେକୌଣସି ନେତା ଆସନ୍ତୁ ଓଡ଼ିଶାକୁ କିମ୍ବା ନବୀନ ପଟ୍ଟନାୟକ ସରକାର ସହିତ ହାତ ମିଳିଲେ ମଧ୍ୟ ଓଡ଼ିଶାବାସୀ ନେକ୍ସଟ ଆଗାମୀ ୨୦୨୪ ନିର୍ବାଚନରେ କେବେ ବି ବରଦାସ୍ତ କରିବେ ନାହିଁ। ଆଗାମୀ ଯେଉଁ ୨୦୨୪ ନିର୍ବାଚନ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ତେବେ ରାଜନୀତିର ତିନି ପ୍ରମୁଖ ଚେହେରା ପରସ୍ପରଠାରୁ କିଛି ଦିନର ବ୍ୟବଧାନ ଭିତରେ ତିନି ଜଣ ଶୀର୍ଷ ନେତାଙ୍କୁ ସମ୍ବଲପୁରରେ ଦେଖିବାକୁ ମିଳିବ, ଯାହା ପଶ୍ଚିମ ଓଡ଼ିଶାର ରାଜନୈତିକ ମାହୋଲକୁ ପ୍ରଭାବିତ କରିବ। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପରେ ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂଙ୍କ ଭଳି ନେତା ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜନୀତିର ଏହି ପ୍ରତିଯୋଗିତା ହୁଏତ ଆଗକୁ ଆହୁରି ବଢ଼ିବ, କାରଣ ଆଗକୁ ୨୪ ଲଢ଼େଇର ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।